ବଡ଼ ଖବର ଆସି ପହଞ୍ଚୁଛି ଗଞ୍ଜାମରୁ। ଗଞ୍ଜାମ ପୋଲସରାରେ ଅଘଟଣ, ଚାରି ପିଲା ପୋଡ଼ି ହୋଇ ଗୁରୁତର ହୋଇଥିବା ଖବର ଆସି ପହଞ୍ଚୁଛି। ଚାରିଜଣ ପିଲା ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ପାଳ ଘର କରି ଖେଳିଲା ବେଳେ ଘଟିଛି ଅଘଟଣ। ଚାରି ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ପୋଲସରାରୁ ଆସି ପହଞ୍ଚୁଛି ବର୍ତ୍ତମାନ ସମୟର ବଡ଼ ଖବର। ଗଞ୍ଜାମ ପୋଲସରାରେ ଚାରି ପିଲା ପୋଡ଼ି ହୋଇ ଗୁରୁତର ହୋଇଥିବାର ଖବର ଆସି ପହଞ୍ଚୁଛି। ପାଳ ଘର କରି ଖେଳିଲା ବେଳେ ପୋଡ଼ି ହୋଇ ଗୁରୁତର ଚାରିଜଣ ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ଗୌଡ଼। ଆଲୋକ, କେତେବେଳେ ଘଟିଛି ଅଘଟଣ?
ଶୁଣନ୍ତୁ ଅପୂର୍ବ, ବର୍ତ୍ତମାନ ଆଜି ପୋଲସରା ବ୍ଲକର ଖଇରଚଟା ଗ୍ରାମରେ ଏକ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ସକାଳ 6ଟାରୁ 7ଟା ସମୟରେ ସେଇ ଗାଁର କିଛି 7ରୁ 8 ବର୍ଷ ପିଲା ସାଙ୍ଗ ହୋଇ ଗୋଟେ ପାଳଘର କରି ଖେଳୁଥିବା ସମୟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଛି, ଯାହାଫଳରେ ସେମାନେ ପୋଡି ହୋଇଯାଇଛନ୍ତି। ଏବଂ ବର୍ତ୍ତମାନ ସେମାନେ ଆଜି ସକାଳୁ ସକାଳୁ ସେମାନଙ୍କୁ ପୋଲସରା ମେଡିକାଲକୁ ଅଣାଯାଇଛି ଏବଂ ଶରୀରରେ ପ୍ରାଥମିକ ଚିକିତ୍ସା ହେବା ପରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ସେମାନଙ୍କୁ ଏମକେସିଜି ସ୍ଥାନାନ୍ତରିତ କରିବା ପାଇଁ। ଅପୂର୍ବ,
ଅର୍ଥାତ୍ ଚାରି ପିଲାଙ୍କ ଅବସ୍ଥା ଗୁରୁତର।
ସେଥିମଧ୍ୟରୁ 3 ଜଣ ପୁଅ ଅଛନ୍ତି ଆଉ ଜଣେ ଝିଅ ଅଛି। ଉଭୟ ଝିଅ ଏବଂ ପୁଅଙ୍କର ସ୍ୱାସ୍ଥ୍ୟର ବହୁତ ଗୁରୁତ୍ୱ ରହିଥିବାରୁ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତର ପାଇଁ ମେଡିକାଲ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରୁଥିବା ଦେଖାଯାଉଛି। ଅପୂର୍ବ,
ତେବେ ଅନୁମାନ କଣ କରାଯାଉଛି, କେଉଁଭଳି ପରିସ୍ଥିତିରେ ପାଳ ଘର କରି ଖେଳୁଥିବା ବେଳେ ନିଆଁ ଲାଗିଥାଇପାରେ? କଣ ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ?
ସ୍ଥାନୀୟ ଲୋକେ ଅନୁମାନ କରିବାର ଯାହାକି ବର୍ତ୍ତମାନ ଶୀତର ପ୍ରକୋପ ଥିବା ବେଳେ କୌଣସି ନିଆଁ ଲଗାଇ ସେମାନେ ଶୀତରୁ ରକ୍ଷା ପାଇବା ପାଇଁ ଏଭଳି କାଣ୍ଡ ଏଭଳି କରୁଥିବା ସମୟରେ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ଅପୂର୍ବ,
ତେବେ ଘଟଣା କିଭଳି ସାମ୍ନାକୁ ଆସିଲା, କେତେ ସମୟ ମଧ୍ୟରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା, ଏନେଇ କିଛି ସୂଚନା ରହିଛି?
ହଁ, ଯାହା ଯେତେବେଳେ ନିଆଁରେ ସେମାନେ ପୋଡି ହୋଇଗଲେ, ପାଟିତୁଣ୍ଡ ହେବା ପରେ ଯୋଉ ପ୍ରତ୍ୟକ୍ଷଦର୍ଶୀ କିଛି ଲୋକମାନେ, ସେଇ ସାହି ପଡୋଶୀ ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କ ସହ ସେମାନେ ତାଙ୍କୁ ମେଡିକାଲକୁ ଆଣିଥିଲେ।
ବହୁତ ବହୁତ ଧନ୍ୟବାଦ ଆଲୋକ ଗୌଡ଼, ଆମ ପ୍ରତିନିଧି, ଯେ କି ଅଧିକ ସୂଚନା ଦେଉଥିଲେ ଯେ ଗଞ୍ଜାମ ପୋଲସରାରେ ଅଘଟଣ, ନିଆଁରେ ପୋଡ଼ି ହୋଇ ଚାରିଜଣ ଶିଶୁ ଗୁରୁତର ହୋଇଥିବା ଖବର ଆସି ପହଞ୍ଚିଥିବା ବେଳେ ପାଳ ଘର କରି ଖେଳିଲା ବେଳେ ଘଟିଛି ଏଭଳି ଅଘଟଣ। ଏଥିରେ ଚାରିଜଣ ପିଲା ପୋଡ଼ି ହୋଇଛନ୍ତି। ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାବେଳେ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି।